ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ନୂଆ ଓଡ଼ିଆ ମୁଭି। ଓଡ଼ିଆ ମୁଭି ତ କହିପାରିବାନି, ଯାହାକି ସେଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ଦୁଇଟି ଲାଙ୍ଗୁଏଜରେ, ତେଲୁଗୁ ଆଣ୍ଡ ଓଡ଼ିଆ। ତ ଆପଣମାନେ ତ ଜାଣିଥିବେ, ବାବୁସାନ ମହାନ୍ତି ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି movie କରିସାରିଛନ୍ତି। ଏବେ ଏଇ ବର୍ଷ ହିଁ ତାଙ୍କର ଦୁଇଟି ମୁଭି ରିଲିଜ୍ ହେଇଯାଇଛି। ଏବେ ଆଉ ଗୋଟିଏ ବି ମୁଭି ରିଲିଜ୍ ହେବ। ତ ଆପଣମାନେ ବାବୁସାନ ମହାନ୍ତିଙ୍କ ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼? କାରଣ ଏଇ ମୁଭିର ଟାଇଟଲ୍ ରଖାଯାଇଛି ଅନ୍ତର୍ୟାମୀ ଏବଂ ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଶିବା ସତ୍ୟ। ତ ଦେଖିବାର ବାକି ବହୁତ ହି ଖାସ୍ ରହିବ ଯେ ବାବୁସାନଙ୍କର ଏଇ ମୁଭିଟି କେତେ ଭଲ ରହିବ। ତ ରିସେଣ୍ଟଲି ସନ୍ଧ୍ୟା 6ଟା ସମୟରେ ହିଁ ଏଇ ମୁଭିର ଷ୍ଟାର କାଷ୍ଟ ଡିକ୍ଲେୟାର କରାଯାଇଥିଲା, ଯାହାକି ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ଯାହାକି ନଜର କିଏ ଆସିଛନ୍ତି, ଏଇ ପର୍ଯ୍ୟନ୍ତ କିଛି ଡିକ୍ଲେୟାର କରାଯାଇ ନାହିଁ ଏବଂ ଟାଇଟଲ୍ ଯାହାକି ଡିକ୍ଲେୟାର କରାଯାଇଛି। ତ ଅନ୍ତର୍ୟାମୀ ମୁଭିରେ ଆପଣମାନଙ୍କୁ ବାବୁସାନଙ୍କୁ ଡିଫରେଣ୍ଟ କାଇଣ୍ଡର ଲୁକ୍ରେ ଦେଖିବାକୁ ମିଳିବ, ଯାହାକି ଅଫିସିଆଲ ପୋଷ୍ଟର ମଧ୍ୟ ଗୋଟିଏ ରିଲିଜ୍ ହେଇଥିଲା, ଆପଣମାନେ ଦେଖିସାରିଥିବେ ସ୍କ୍ରିନ୍ରେ। ତ ବାବୁସାନ ମହାନ୍ତିଙ୍କର ଯାହାକି ଗୋଟିଏ ଲୁକ୍ ଡିଫରେଣ୍ଟ ଦିଶୁଛି ଏଇ ମୁଭିରେ। ତ ଆଶା କରିବା ଯେ ଏଇ ମୁଭିଟି ଗୋଟିଏ ନୂଆ କନସେପ୍ଟ ଆଣ୍ଡ ଷ୍ଟୋରିକୁ ନେଇ ବେସ୍ ହେଇଥିବ ଆଣ୍ଡ ଦେଖିବାକୁ ବି ମଜା ଲାଗିବ। ତ ଆପଣମାନେ ବାବୁସାନଙ୍କର ଏଇ ଓଡ଼ିଆ ମୁଭିକୁ ଦେଖିବା ପାଇଁ, ଓଡ଼ିଆ ତ ନୁହେଁ, ବଟ୍ ଏଇ ଓଡ଼ିଆ ଆଣ୍ଡ ତେଲୁଗୁ ମୁଭିଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।